ସାଜିଛି ଦାଉ। ପରିବାରର କେହି ନାହିଁ, ପାଟିରେ ବଢ଼ୁଛି କର୍କଟ ରୋଗ। ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏମିତି ଦୁଃଖଦ ଖବର ଶୁଣିବା ପରେ ପରିବାର ଲୋକେ ଛାନିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପୁଷିଗୁଡ଼ା ଗ୍ରାମର ପଙ୍ଗାସ ମାଝୀ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏପଟେ ପଙ୍ଗାସଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ। ଗୋଟିଏ ପଟେ ସ୍ତ୍ରୀ ପକ୍ଷାଘାତରେ ପଡ଼ିଥିବା ବେଳେ ଏବେ ପଙ୍ଗାସଙ୍କୁ ମାଡ଼ି ବସୁଛି କର୍କଟ ରୋଗ। ଏଣୁ ଏପରି ସମୟରେ ସରକାରଙ୍କ ସହାୟତା ଦରକାର ବୋଲି ନିଜ ସମ୍ପର୍କୀୟ ଆଜି ପଦ୍ମପୁର 108ରେ ଯିବା ସମୟରେ ହାତ ଯୋଡ଼ିକି ସରକାରଙ୍କୁ ଚିକିତ୍ସିତ କରିବା ପାଇଁ ନିବେଦନ କରିଛନ୍ତି।
ହୁଁ, କ'ଣ ହେଇଛି ତାଙ୍କର? କ'ଣ ହେଇଛି ତାଙ୍କର? କ'ଣ ହେଇଛି? ପାଟିରେ କ୍ୟାନ୍ସର ହେଇଛି। ଓହୋ, ହଁ।
ଲୋକମାନେ ଖାଇପାରୁନଥିଲେ, ତାର ବାସ୍ନା ସେମିତି ବାହାରିଲା।
ହଉ, ଟିକେ ଜୋର। ତମେ କ'ଣ ହବ ତାଙ୍କ ସ୍ତ୍ରୀ? ତମକୁ କ'ଣ ହେଇଛି? ପାରାଲିସିସ୍ ହେଇଛି, ଗୋଟେ ସାଇଡ୍ କାମ କରୁନି। ଓହୋ, ହେଲେ ତମେ ତାଙ୍କ ସାଙ୍ଗେ ଯାଉଛ?
ତାଙ୍କ ସହିତ ମୁଁ ଯାଉଛି, ସାହାଯ୍ୟ କରୁଛି।
ଓହୋ।
କେହି ନାହିଁ।
ହଁ।
ଭାଇ ନାହିଁ, ବାପା ନାହିଁ।
ହଁ।
ଆମେ ଏକଲା।
କୋଉ ଗାଁ ତମର? ପୁଷିଗୁଡ଼ା। ହଁ, ନୂଆଗଡ଼ ପଞ୍ଚାୟତର ପୁଷିଗୁଡ଼ା।
ନାଇଁ।
ଗୋଲଗୁଡ଼ା ପଞ୍ଚାୟତ। ହଁ, ପଦ୍ମପୁର ବ୍ଲକ, ରାୟଗଡ଼ା ଜିଲ୍ଲା।
ଖୋଲିକି ଦେଖ।
ଟିକେ ସେ ଟାୱାଲଟା କାଢ଼।
ଏଇଟା
ହଁ, ଥାଉ ଥାଉ ଥାଉ। ପାଟିରେ କ୍ୟାନ୍ସର ହେଇଛି, ଗୁଣପୁର ମେଡିକାଲକୁ ଯାଇଥିଲ? ଯିବାରୁ ଡକ୍ଟର କହିଲେ ଏଠି ହବ ନାହିଁ, ବ୍ରହ୍ମପୁର ପଳେଇ ଯିବ ବୋଲି କହିଲେ।
ରୋଗୀମାନଙ୍କର ତାଙ୍କର କେହି ବି ନାହାନ୍ତି। ସେମାନଙ୍କର ବାପା ନାହିଁ, ତାଙ୍କର ଦାଦା ନାହିଁ, ଭାଇ ନାହିଁ, କେହି ନାହିଁ। କାହା ହିସାବରେ ମୁଁ ସାହାଯ୍ୟ କରିଦେଉଛି, ତାଙ୍କୁ ଧରିକି ଯାଉଛି ମେଡ଼ିକାଲ। ଆଉ ଏ ରୋଗୀଙ୍କୁ ସରକାରଙ୍କ ଦ୍ୱାରା କ'ଣ ଉପକାର ହେଇପାରନ୍ତି କି? ଆପଣମାନେ ଏକା ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଶ୍ରୀ ପଙ୍ଗାସ ମାଝୀଙ୍କୁ ଦେଖି ଡକ୍ଟର କହିଥିଲେ କି ଏହି ଚିକିତ୍ସା ପାଇଁ ବିପୁଳ ଟଙ୍କା ଦରକାର ପଡ଼ିପାରେ। କିନ୍ତୁ ଦୁଃଖର ବିଷୟ ଏହିକି ଶ୍ରୀ ମାଝୀଙ୍କର ଅବସ୍ଥା ଅତି ଶୋଚନୀୟ ଅଟେ। ଦିନ ମଜୁରିଆ ଭାବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ରୋଗଗ୍ରସ୍ତ ହୋଇଥିବା ଯୋଗୁଁ ଏଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ସମାଜସେବୀ ଶ୍ରୀ ରମାନନ୍ଦ ସାହୁ ଓ ବାଲାଜୀ ପାଢ଼ୀ ନିବେଦନ କରିଛନ୍ତି। ପଦ୍ମପୁର ବ୍ଲକରୁ ମମତା ପାଣିଗ୍ରାହୀଙ୍କ ରିପୋର୍ଟ, ଓମକାର ଟିଭି।